ଜାଣିଲେ ଅଭିଭାବକ ସାଂଘାତିକ ପ୍ରତିକ୍ରିୟା। ବିଦ୍ୟାଳୟରେ ଶିକ୍ଷକଙ୍କ ମଦ୍ୟପାନ କରି ଉତ୍ପାତ। ପରଖିବା ପାଇଁ ଚେଷ୍ଟା କରିଲୁ, ଦେଖିବାକୁ ପାଇଲୁ ଆମେ ସ୍କୁଲରେ ମଧ୍ୟାହ୍ନ ଭୋଜନରେ ଡେରି। ପଚାରିବାରୁ ଶିକ୍ଷକଙ୍କ ପ୍ରତିକ୍ରିୟା ନାହିଁ। ଚିକେନ କରି ଖାଇଛନ୍ତି ଶିକ୍ଷକ, ମଦ୍ୟପାନ ମଧ୍ୟ କରିଛନ୍ତି। ହାବଭାବରୁ ବାରି ହେଲା, କିନ୍ତୁ ତଥ୍ୟ ରଖିନାହାନ୍ତି ଖବର ପାଇଁ। ଛୁଆମାନଙ୍କୁ ପାଣି ବୁହାଉଛନ୍ତି, ପାଠପଢ଼ା ଶୂନ, କିନ୍ତୁ ନାଲି ଆଖି ବେଶୀ। ପଚାରିବାରୁ ଶିକ୍ଷକଙ୍କ ପ୍ରତିକ୍ରିୟା ଯାହା ପାଇଲୁ, ଯଦି ଏଭଳି ଘଟଣା ଏମିତି ହୁଏ ତେବେ ଛୁଆମାନଙ୍କ ଭବିଷ୍ୟତ ଧୂଳିଧୂସରିତ ହେବ।
ଚାଲନ୍ତୁ ଦେଖିବା ଛୁଆମାନଙ୍କର ପାଠପଢ଼ା କିଭଳି ଭାବରେ ଚାଲିଛି ଆଉ କ'ଣ ହେଉଛି, ଅବ୍ୟବସ୍ଥା କେମିତି ଚାଲିଛି। ଆସନ୍ତୁ ଦେଖିବା। ମୁଁ ଦେଖିବାକୁ ଚାହିଁବି କିଭଳି ଭାବରେ ପାଠପଢ଼ା ଚାଲିଛି ଏବଂ ପାଠ ପଢ଼ାର ଦୃଶ୍ୟ।
ସାର୍, 2:30 ହେଲାଣି।
ନାଇଁ, ମୁଁ କିଛି କରିନି।
ସାର୍, 2:30 ହେଲାଣି, ପିଲାମାନେ
ସାଢ଼େ ଏବେ ଲେଟ୍ରେ ଖାଇଥିଲେ, ରୋଷେଇ ଡେରି।
କେତେବେଳେ ଖାଇଲେ ସାର୍?
ଏବେ ଖାଇଥିଲେ 2:20ରେ।
ସାର୍, ସ୍କୁଲ ଗାଇଡଲାଇନ ଅନୁସାରେ କେତେବେଳେ ଖାଇବା କଥା?
1:10ରେ ଖାଇବା ତ ରୋଷେଇ ଡେରି ହେଇଛି।
ସାର୍, କିଛି କୁହନ୍ତୁ ସାର୍। ପିଲାମାନେ ବାହାରେ ଖେଳୁଥିଲେ, ଆମେ ଦେଖିଲୁ।
ମୁଁ ମାନୁଛି, ଖାଉଥିଲି।
ଆଜ୍ଞା।
ରୋଷେଇ ଡେରି ହେଇଛି।
ରୋଷେଇ ଡେରି?
ହଁ।
କୋଉ କାରଣ ସାର୍? କାହାର ଭୁଲ? ସ୍କୁଲ ନା ରୋଷେଇଆ?
କଣ? ମୁଁ କିଛି କହିପାରିବିନି।
ରୋଷେଇଆ ଭୁଲ ନା ସ୍କୁଲର ଭୁଲ?
ରୋଷେଇ ସବୁଦିନ ଆମେ ବାଟ ଚାଲୁଛି, ଝୁଣ୍ଟି ହଉଛି ନା ନାଇଁ?
ଆଜ୍ଞା।
ଭୁଲ ଅଛି ନା ନାଇଁ?
କଣ ଭୁଲ ହେଇଥିଲା ଟିକେ କହିଦଉନାହାନ୍ତି।
ସୁବିଧା ଅସୁବିଧା ଅଛି ନା ନାଇଁ?
କୋଉଟା ଭୁଲ ହେଇଥିଲା କହିଦଉନାହାନ୍ତି।
ନାଇଁ, ମୁଁ କିଛି କହିବି
ଟିକେ ସାର୍ କହିଦଉନ୍ତୁ ସାର୍। ସାର୍, ଜଷ୍ଟ ଟିକେ।
ନାଇଁ, କଣ ଆପଣ ଯାହା
ଶୁଣୁଥିଲେ ଶିକ୍ଷକଙ୍କ ପ୍ରତିକ୍ରିୟା। ଦେଖିବାକୁ ବାକି ରହିଲା କେବେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ସଠିକ ଭାବରେ ଛୁଆଙ୍କ ଭବିଷ୍ୟତ ଗଢ଼ି ହୋଇପାରିବ। କଥା ରହିଲା, ନୂଆଗାଁ ଶିକ୍ଷା ଅଧିକାରୀ କେବେ ଏହାକୁ ତଦନ୍ତ କରି ସଠିକ ରୂପାୟନ କରୁଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତ, ସମ୍ପର୍କ ଟିଭି ଓଡ଼ିଶା।
ଆଜି ରୋଷେଇ କେତେବେଳେ ସବୁ ଖାଇଲ? ଖାଇଲ ଖାଇନ ତମେ ଆଜି?
ଖାଇଛୁ।
କେତେବେଳେ ଖାଇଲ?
ଟାଇମ୍ ଜାଣିନି।
ଖାଇବା ଟାଇମରେ ପଳେଇଥିଲା। ଆଚ୍ଛା ସାର୍, ଆଜି ମଦ ପିଇଛନ୍ତି?
ନା।
ନାଇଁ, ଏମିତି ସଦାବେଳେ ସାର୍ ଆଜି ଟିକେ ପିଇଛନ୍ତି ପରା। ଆଜି ତମ ଚିକେନ ହେଇଥିଲା ରେ, ତମ ଚିକେନ ହେଇଥିଲା। ସାର୍, ଟିକେ ପିଇ ଦେଇଛନ୍ତି ନାଇଁ?
ନା, ପିଇନା।
ପିଇନାହାନ୍ତି?
ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଯୋଜନା ଭିତରେ ସରକାର ଏମିତି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଯେ ଛୁଆମାନଙ୍କୁ ମିଡ୍ ଡେ ମିଲ୍ର ବ୍ୟବସ୍ଥା, କିନ୍ତୁ ମିଡ୍ ଡେ ମିଲ୍ ସମୟ ସମୟ ବାଟରେ, କାମ କାମ ବାଟରେ, ଏଭଳି ଏକ ପରିସ୍ଥିତି ଆମେ ଦେଖିବାକୁ ପାଇଛୁ। କିନ୍ତୁ ଅଭିଯୋଗ ଥିଲା ଅନେକ। ଅଭିଯୋଗ ପରେ ଆମେ ଜାଣିବାକୁ ପାଇଲୁ ଯେ କାଳେ ମଦ୍ୟପାନ କରୁଛନ୍ତି ଶିକ୍ଷକ ଦୁଇ ଜଣ, କିନ୍ତୁ ଆସିଲା ବେଳକୁ ରୋଷେଇ ଡେରି। ଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବରକୋଳା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ଦୃଶ୍ୟ ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବରେ ଏଠି ପାଠପଢ଼ା ଚାଲିଛି ଆଉ କ'ଣ କ'ଣ ସବୁ ଚାଲିଛି। ଆସନ୍ତୁ ଦେଖିବା।
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।